କରିଥିଲେ ଧର୍ମେନ୍ଦ୍ର।
ପାରିବାରିକ କଳହ ନେଲା ଜୀବନ, ଆତ୍ମହତ୍ୟା କଲେ ଜିଲ୍ଲା ପରିଷଦ ସଭ୍ୟ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ, ମୋବାଇଲରେ ଭିଡିଓର ଦେଲେ ସୁରାକ। ଆତ୍ମହତ୍ୟା କରିଥିବା ଜିଲ୍ଲା ପରିଷଦ ସଭ୍ୟ ହେଉଛନ୍ତି ପୁରୀ ଜିଲ୍ଲା ଗୋପ୍ 11 ନମ୍ବର ଜୋନ୍ର ଧର୍ମେନ୍ଦ୍ର ସାହୁ। ଭୁବନେଶ୍ବର ଶିଶୁପାଳଗଡ଼ ଲକ୍ଷ୍ମୀବିହାର ସ୍ଥିତ ସମ୍ପର୍କୀୟଙ୍କ ଘରୁ ମିଳିଛି ମୃତଦେହ। ତେବେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବେ, ଏଭଳି କିଛି ଲେଖା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଉ ମୁଁ ଯେଉଁ ଘରର ପିଲା, ମୋ ସାଥିରେ ଯେଉଁମାନେ ମିଶିଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆସୁଛି, ଟିକେ କେବେ ଆପଣ ଏହାକୁ ଭାବିପାରୁଛନ୍ତି? କଥା ରହିଲା ଆମ ପାରିବାରିକ ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିତ ଉପସ୍ଥାପନ କରିବି। ତୃତୀୟ କଥା ହେଲା, ଗୋଟେ ଖବରକାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ମୋ ନୂଆପଡ଼ାରେ, କେହି ଜାଣିପାରିଲେନି ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ। ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହେବା। ଆଉ ମୋର ଯେତିକି ସମ୍ମାନରେ ଆଞ୍ଚ ଆସି ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରିବି।
15 ଦିନ ପୂର୍ବରୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଉଦ୍ୟମ କରି ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ଆଜି ସକାଳୁ ପୁଣି ଥରେ ଆତ୍ମହତ୍ୟା କରିବା ପରେ ଅନେକ ପ୍ରଶ୍ନ ଉଠିଛି। ସବୁ ଦିଗ ଦେଖି ତଦନ୍ତ କରାଯିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଥିଲେ। ମନ୍ତ୍ରୀ ସମୀରଙ୍କ ସହଯୋଗୀ ଧର୍ମେନ୍ଦ୍ର ବୋଲି ଜଣାପଡ଼ିଛି।
ପାଇଁ ପଠାଉଛୁ, ରୁହନ୍ତୁ, ବଡି ଆମେ ପୋଷ୍ଟମର୍ଟମ ପାଇଁ ଦଉଛୁ। ନାଇଁ, ପ୍ରାଇମେରୀ ଇନକ୍ୱାରି ତ ସୁଇସାଇଡ୍ ଇଏ ସବୁ ଅଛି, ତ ଆମେ ଇନକ୍ୱାରି ପାଇଁ ପଠାଉଛୁ ଡେଡ୍ ବଡି ପୋଷ୍ଟମର୍ଟମ। ଶୁଣନ୍ତୁ, ପିଓରଲି ତ ଆପଣ ଦେଖୁଛନ୍ତି ଯାହା ସମସ୍ତଙ୍କ ନିଶ୍ଚିତ ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ଶୁଣନ୍ତୁ, ନାଇଁ, କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ୍ ଥିଲା।
ଆତ୍ମହତ୍ୟାର ମୋର ଧାରଣା କାମ ହେଉଛି ମଦ, ପଇସା।
କ'ଣ ମଦ ସବୁବେଳେ ପିଅନ୍ତି?
ସବୁବେଳେ ମାନେ ଏବେ କାହିଁକି, ଆଗରୁ ପିଉଥିଲା, ଏବେ ଏଇ ଜିଲ୍ଲା ପରିଷଦ ହେଲା ପରଠୁ ମୁଁ ଯାହା ଅନୁମାନ କରୁଛି, ମାନେ ଏକ୍ସଟ୍ରିମଲି ପିଇଲା। ଥବ ଥବ 4 ଦିନ ଗ୍ୟାପ୍ ହେଇଯିବ, ଖୋଜି ଖୋଜି ପାଇବୁନି ଆମେ। ରାତି 12ଟା 1ଟାକୁ ଫୋନ୍ କରିବୁ, ସେ ତାପରେ ତମେ ଲୋକେଟ୍ କରିବ, ତାକୁ ଧରିବ, ଧରିଲା ପରେ ତାକୁ ଖୋସାମତ କରି ଘରକୁ ଆଣିବୁ। ଏଇଟା ୟୁଜୁଆଲ୍ ପ୍ରାକ୍ଟିସ୍। ଏଇଟା ହେଲା ମାନେ ସିନ୍ସ ଲାଷ୍ଟ 10 to 14 years.
ଧର୍ମେନ୍ଦ୍ରଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭିରୁ ପୋଲିସକୁ କିଛି ସୁରାକ ମିଳିଥିବା ଜଣାପଡ଼ିଛି। ରାତି ଅଧରେ ଧର୍ମେନ୍ଦ୍ରଙ୍କ ଘର ପାଚେରୀ କେହି ଡେଇଁଥିବା ସିସିଟିଭିରେ କଏଦ ହୋଇଛି। ତେବେ ସେ ବ୍ୟକ୍ତି ଜଣକ କିଏ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ।